ତ ହ୍ୟାଲୋ ଗାଇସ୍, ଆଉ ପୁଣି ଆଉ ଥରେ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ପୂର୍ବ ଭିଡ଼ିଓରେ ଯେମିତି ଆପଣମାନଙ୍କୁ ଦେଖେଇଥିଲି କି 2026ରେ ଆମେ ଚାଲୁଛେ, କିନ୍ତୁ ଆମକୁ ଲାଗୁଛି ଯେ ଆମେ ଏଇ ଅଞ୍ଚଳରେ, ଆମେ କାଳିଆପାଣି ଅଞ୍ଚଳରେ ଆମେ ପ୍ରାୟତଃ ନାଇଁ, 1800 ନାହିଁ, ଆମେ ସେଇ 1990ରୁ 1999 ମସିହାରେ ଆମେ ଗତି କରୁଛୁ ବୋଲି ସେମିତି ଫିଲ୍ ହେଉଛି।
1800 ମସିହାରେ ଅଛି।
ତେଣୁକରି ସେମିତି ଆଉ ଗୋଟେ ଜାଗା ଆମେ ଯାଉଛୁ, ଆଉ ଗୋଟେ ଗାଁ। ତ ଚାଲନ୍ତୁ, ବେଶୀ ଡେରି ନ କରିକି ଭିଡ଼ିଓଟି ଆପଣମାନଙ୍କୁ ଦେଖେଇବି। ତ ଆପଣମାନଙ୍କୁ କ'ଣ ଲାଗିଲା ଆପଣ କମେଣ୍ଟରେ ନିହାତି କହିବେ। ଧନ୍ୟବାଦ। ଏଇଟା ହେଉଛି ଟମକା ମଙ୍ଗଳପୁର ରୋଡ଼। ଏଇଟା ଯେମିତି ଦେଖିପାରୁଥିବେ, ଟମକା ମଙ୍ଗଳପୁର ରୋଡ଼। ଆଉ ଏପଟେ ରହିଲା ମଙ୍ଗଳପୁର, ଆଉ ଏଇପଟେ ରହିଲା ଟମକା। ଆଉ ଏଇଟା ହେଉଛି କଅଁସ ପଞ୍ଚାୟତ। କଅଁସ ପଞ୍ଚାୟତ ଭିତରେ ଆମେ ଗୋଟେ ବାହାଳି ସାହି ଗୋଟେ ଜାଗା ଅଛି, ସେଇ ଜାଗାକୁ ଯିବା। ତ ଚାଲନ୍ତୁ। ଗାଁ ଭିତରକୁ ପଶୁ ପଶୁ କିଛି କଂକ୍ରିଟ୍ ରୋଡ଼ ବି ହେଇଛି, ଡେଭଲପ୍ କିଛି ହେଇଛି, ମାନେ ସେମିତି କିଛି ନାହିଁ। କଂକ୍ରିଟ୍ ରୋଡ଼ ତ ସ୍ୱାଭାବିକ ସବୁ ଗାଁରେ ହେଉଛି, ଏଇ ଗାଁରେ ବି ହେଇଛି। ବାକି ଗାଁ ଭିତରକୁ ଯିବା, ସେଇଠି ଦେଖିବା ଅସଲି ମଜା। ବାହାର ଯେମିତି କହନ୍ତି, ବାହାର ବହୁତ ଚିକଣ କିନ୍ତୁ ଭିତର ବହୁତ ଅଳିଆ ଥାଏ, ସେମିତି ସେ ଗାଁ ଭିତରକୁ ଯିବା। ଏଇଟା ବହୁତ ଜଙ୍ଗଲ ଭିତରେ। ତ ଚାଲନ୍ତୁ। ଏଇଟା ହେଉଛି ସେ ଗାଁ, ଆପଣମାନେ ଦେଖିପାରୁଥିବେ। ଏଇଠି ହେଉଛି ଘର, ଏଇଠି ଲୋକମାନେ ବି ରହୁଛନ୍ତି।
80 ବର୍ଷ ପରର ଘର।
ହଁ, ସ୍ୱାଧୀନତାର 80 ବର୍ଷ ପରର ଘର ଇଏ। ଆଉ ଏମିତି ଅଛି ଗାଁ। ତ ଚାଲନ୍ତୁ ଭିତରକୁ ଯିବା। ଗାଁ ଭିତରକୁ ଗଲେ ଜାଣିପାରିବା କ'ଣ ଅଛି କ'ଣ ନାହିଁ। ଏଇ ଆମେ ପହଞ୍ଚିଗଲୁ ଏଇ ଗାଁରେ। ଆଉ ବାହାଳି ସାହି ନା, ବାହାଳି ସାହିରେ ପହଞ୍ଚିଲୁ। ଆଉ ବର୍ତ୍ତମାନ ହାଣ୍ଡିଆର ମଜା ଆମେ ନେଉଛୁ। ହଁ, ମୁଁ ବି ନେବି, ବ୍ୟସ୍ତ ନାହିଁ, କିନ୍ତୁ ମୁଁ ଟିକେ ଭିଡ଼ିଓ ବନେଇ ସାରିଲା ପରେ ନେବି। ଏ ଭାଇମାନେ ସମସ୍ତେ ଦେଖନ୍ତୁ ପିଉଛନ୍ତି, ମୁଁ ବି ଅଛି ପିଇବି। ଆଉ ହଁ, କୁରକୁଟି, ଏ କୁରକୁଟି ଏଇଠି ଅଛି, କୁରକୁଟି ଏଇ ଦେଖିପାରୁଥିବେ କୁରକୁଟି। ଆଉ ତାର ମଜା ବି ଆମେ ଆଜି ନେବୁ, ଯାହା ବି ହଉ। ଯେହେତୁ ରଜ ଆସିଛି, ଏ ଛୁଆଟି ତାର ମାନେ ଦୋଳି ବନେଇକି ନିଜେ ସେ ତାର ଖେଳିବା ଷ୍ଟାର୍ଟ କଲାଣି। ଦେଖନ୍ତୁ, ଏଇ ଏମିତି ଖେଳ, ରଜ ଖେଳ। ଇଏ ହେଉଛନ୍ତି ଏଠିକାର ପିଲାମାନେ, ଆଉ ସେମାନେ ଖେଳୁଛନ୍ତି ସବୁ ଗରମରେ। ସବୁ ସାର୍ଟ ପ୍ୟାଣ୍ଟ, ସାର୍ଟ ଖୋଲି ଦେଇଛ କିରେ? ସାର୍ଟ ଖୋଲି ଦେଇଛନ୍ତି ସବୁ। ଆଉ ଏଇଟା ବାହାଳି ସାହି, ବାହାଳି ସାହିର ଆମର ଏଇଟା ଆମ ଏରିଆ ହିଁ, କିନ୍ତୁ ଏଇଟା ବାହାଳି ସାହି। ଆଉ ଏଠି ଏତେ ଡେଭଲପ୍ ହେଇନି, ମାନେ ଯେତିକି ଆପଣମାନେ ଏକ୍ସପେକ୍ଟ କରୁଛନ୍ତି ସେତିକି ହେଇନି। ଜଷ୍ଟ କାହାର ଆଜବେଷ୍ଟ ଘର ଆଉ କାହାର ଗୋଟେ ଗୋଟେ ଏମିତି ଛାତ ଘର ହେଇଛି। ବାକି ଅଲଗା ଲୋକମାନଙ୍କର କିଛି ହେଇନି, କିନ୍ତୁ ପ୍ରାୟ ଲୋକମାନଙ୍କର ପଟ୍ଟା ଥାଇପାରେ ମେ ବି, ମୁଁ ଭାବୁଛି। କିନ୍ତୁ କ'ଣ ହେଇଥିବ ସେଇଟା ପଚାରି ବୁଝିଲେ ଜଣାପଡ଼ିବ। ମୁଁ ବାକି ତ କିଛି ଜାଣିନି। ଏମିତି ସବୁ ଅଛି। ତ ଚାଲନ୍ତୁ ଆଗକୁ ଗାଁ ଦେଖିବା କ'ଣ ଅଛି କ'ଣ ନାହିଁ। ଆଉ ପାଣିର ସୁବିଧା ଏଠି ଅଛି। ଆଉ ଆମେ ଯାହା ପାଣି ବିଷୟରେ ଯଦି କହିବା, ତାହେଲେ ଦୁଇଟି ନଳକୂଅ ଅଛି ଏ ଗାଁରେ, ଗୋଟେ ଉପର ପଟେ, ଗୋଟେ ତଳ ପଟେ। ଆଉ ଗୋଟେ ସିଣ୍ଟେକ୍ସ ଲାଗିଛି, ଯେଉଁଟାକି ସୋଲାର ପଏଣ୍ଟ। ଆଉ ଏଇଥିରେ ତାଙ୍କ ଗାଁ ଲୋକ ସବୁ ପାଣି ଚଳୁଛନ୍ତି। ଗଭର୍ଣ୍ଣମେଣ୍ଟ ଟ୍ୟାପ୍ ଅଛି ଏଠି। ଗଭର୍ଣ୍ଣମେଣ୍ଟ ଟ୍ୟାପ୍ ଘର ଘର ଯେଉଁ ଗୋଟେ ଯୋଜନା ଥିଲା, ସେଇଟା ଦିଆହେଇଛି, କିନ୍ତୁ 2-4 ଦିନରେ ଥରେ ପାଣି ଆସୁଛି। ତ ଏମିତି କିଛି ସୁବିଧା ଅଛି। ଆଉ ଖରାଦିନ ଯେହେତୁ ପାଣିର ଟିକେ ବହୁତ ପ୍ରୋବ୍ଲେମ୍ ଚାଲିଛି, ଗାଧାଗାଧି ପାଇଁ ବହୁତ ଅସୁବିଧା। ତେଣୁକରି ଚାଲନ୍ତୁ ଆଗକୁ ଯିବା। କ'ଣ ମଉସା, ଆପଣ ଗୋଟେ କଥା ପଚାରି, ଏଇ ଗାଁଟା ଆପଣଙ୍କର କେତେ ବର୍ଷ ପୂର୍ବର ଏଇ ଗାଁଟା?
ଏଇ ଗାଁଟା ପ୍ରାୟ 30 କି 35 ବର୍ଷ ହେବନି।
30 ବର୍ଷ ପୂର୍ବରୁ। ଏଇଠିକା ସବୁ ଏଇଟା ମୂଳ ବାସିନ୍ଦା ନା ଅଲଗା କୁଆଡ଼େ ଉଠିକି ଆସିକି ଲୋକମାନେ ରହିଛନ୍ତି?
ଏଟା ସେଇ ଯେଉଁ ଜାର୍ଗି ସାହିରେ ଆଗରୁ ଆମେ ଥିଲୁ।
ହଁ ହଁ
ସେଇଠି ଆମର କିଛି ଘର ଡିଅ ନାହିଁ ଆଉ।
ଓହୋ, ଏଇଠି ଅଛି ନା ନାହିଁ?
ଏଇଠି ତ ଆମେ ନିଜେ ଜଙ୍ଗଲ, ଜାଟି ଜଙ୍ଗଲ ସଫା କରିକି ଆମେ ନିଜେ।
ପଟ୍ଟା ଅଛି ନା ନାହିଁ ଲୋକମାନଙ୍କର ଏଠି?
ଏଇ ଜଙ୍ଗଲ ଜମି ପଟ୍ଟା।
ଅଛି?
ଆଜ୍ଞା।
ପ୍ରାୟ ସମସ୍ତଙ୍କର ନା କିଛି ଲୋକଙ୍କର ଅଛି, କିଛି ଲୋକଙ୍କର ନାହିଁ?
ସେଠି ପ୍ରାୟ ସମସ୍ତଙ୍କର ଅଛି, ଜଣକ ନା ଗୋଟେ ପରିବାର ତାଙ୍କର ନାହିଁ।
ଗୋଟେ ପରିବାର ନାହିଁ?
ଆଜ୍ଞା।
ଆଉ
ତାଙ୍କ ଚାରି ଭାଇରେ ନାହିଁ।
ତ ଆଉ କ'ଣ କ'ଣ ଏଠି ସୁବିଧା ଅଛି, ଆଉ କ'ଣ କ'ଣ ଅସୁବିଧା ଅଛି, ତା ବିଷୟରେ ଟିକେ।
ସୁବିଧା ବୋଲି କ'ଣ, ଏଇ ଛୁଆଙ୍କ ଯେଉଁ ଅଙ୍ଗନବାଡ଼ି ଯିବା ପାଇଁ ଟିକେ ଅସୁବିଧା ହେଉଛି ଆଉ, ଦୂରିଆ ବାଟ।
ଓ, ଦୁରିଆ ମାନେ କେଉଁଠି? ଏଇ ଯେଉଁ ବିଟ୍ ସାହି?
କଅଁସ।
ବିଟ୍ ସାହି।
ଏଇଭଳିଆ ଛୋଟ ଛୋଟ ଛୁଆ ଆଉ।
ହଁ, ସିଏ ଆଉ ଯାଇପାରିବେ ଏଠି? ସେଇ ଅସୁବିଧାଟା ଅଛି।
ଆଉ ଗରିବ ଲୋକ, ତାକୁ ନେଇ ଛାଡ଼ିବା ପାଇଁ ବି ଟିକେ ଆମ ପାଖରେ ଏତେ ଇଏ ସୁବିଧା ନାହିଁ।
ସୁବିଧା ହିଁ ନାହିଁ। ଆଉ କ'ଣ ଅସୁବିଧା ଅଛି?
ଖାଲି ପିଲାମାନଙ୍କ ପଢ଼ାପଢ଼ି ପାଇଁ ଅସୁବିଧା।
ଆଜ୍ଞା।
ଧନ୍ୟବାଦ। ମୁଁ ଯେମିତି ପଚାରୁଥିଲି, ଏ ଗାଁରେ ପ୍ରାୟତଃ ସମସ୍ତଙ୍କର କିଛି ନା କିଛି ଟିକେ ଟିକେ ପଟା ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ମିଳିନି କି କାହା, ମାନେ କାହାକୁ ତ ନୁହଁ, କିଛି ଲୋକଙ୍କୁ ମିଳିଛି ଘର, ତ କିଛି ଲୋକଙ୍କୁ ମିଳିନି। ତ ଏଇସବୁ ବି ଅସୁବିଧା ଏଇ ଗାଁରେ ଅଛି। ତ ଟିକେ ଟିକେ ଡେଭଲପ୍ ଏଇ ଏରିଆଟା ହେଲାଣି, କିନ୍ତୁ ବେଶୀ କିଛି ହେଇନି ଯାହା ଦେଖୁଛି ମୁଁ। ତ ଚାଲନ୍ତୁ ଆଗକୁ ଯିବା। ଏଇଟା ଉପର ମୁଣ୍ଡର ଗୋଟେ ଟ୍ୟୁବୱେଲ୍, ଏଇଟା ଯେମିତି କହୁଥିଲି, ଏଇଟା ଗୋଟେ ଟ୍ୟୁବୱେଲ୍ ଅଛି। ଆଉ ଏଇପଟେ ଆମେ ଯିବା। ଏଇଟାକୁ ଆପଣମାନେ ନଜର କରି ନିଅନ୍ତୁ କି ଯେଉଁମାନେ ମରିଯାଆନ୍ତି ତ ଏଇ ଟାଇପ୍ର ତା ପଥର ଦେଇକି ଏମିତି ଲେଖନ୍ତି, ସମାଧି ବନାନ୍ତି ଏଇଠି। ତ ସେପଟେ ବି କିଛି ଅଛି। ଆଉ ଏମିତି କିଛି ଥାଏ ଘର ପାଖାପାଖି ହିଁ ଜଳାପୋଡ଼ା କର, ପୋଡ଼ା ତ ଯାଏନି, ପୋତା ଯାଏ। ଆଉ ଏଇ ଟାଇପ୍ର କିଛି ମଶାଣି ଅଛି, ଆପଣ ଦେଖିପାରୁଥିବେ। ଆମେ ଯାଉଛୁ ତାଙ୍କ ଗାଁ ଶାଳକୁ, ଗାଁ ଶାଳରେ କ'ଣ ଡେଭଲପ୍ ହେଇଛି ସେଇଟାକୁ ଦେଖେଇବା। ତ ଚାଲନ୍ତୁ ଯିବା ପାଖକୁ।
ପ୍ରତ୍ୟେକ ବର୍ଷରେ ହେରା ପର୍ବ।
ହଁ, ମାନେ ସବୁବେଳେ ପୂଜା ହୁଏ ନା?
ହେରା ପର୍ବ, ମାଘ ପର୍ବ, ବାହା ପର୍ବ।
ବାହା ପର୍ବ ଏଇଥିରେ ହୁଏ। ଆଉ 13 ପର୍ବ?
ତିନିଥର। ହଁ, 13।
ସେ 13 ପର୍ବଟା ମୁଁ ଆଜି ପର୍ଯ୍ୟନ୍ତ ଦେଖିପାରିଲିନି କାହିଁ।
ଆଜ୍ଞା, ଆମର ଏମିତି ଚାଲିଛି ଆଉ ଆମ ଆଦିବାସୀରେ ଚାଲିଛି ଆଉ।
ହଁ, ନାଇଁ, ମୁଁ ଦେଖିନାହିଁ ସେଇଟା। ମାଘ ପର୍ବ ଦେଖିଛି, ଆଉ ଗୋଟେ ବାହା ପର୍ବଟା ଦେଖିଛି।
ପର୍ବ, ହେରା ପର୍ବ, ଜନ ପର୍ବ। ଗୋଟେ ହଁ, ଚାଉଳ ପର୍ବ।
ଚାରିଟା ପର୍ବ।
ଆଉ ଆଜ୍ଞା ଅଲଗା ମିଶିଯାଇଛି ଓଡ଼ିଆ ପର୍ବରେ ଆଉ।
ହଁ, ଚାରିଟା ପର୍ବ ପାଳନ କରାଯାଏ ଏଠି। ଆଉ ଅଲଗା କିଛି କିଛି ରଜ ଫଜରେ ବି ପୂଜା ପାଠ କରାଯାଏ। ଏଇଟା ହେଉଛି ତାଙ୍କ ଚାନ୍ଦିନୀଟା, ତାଙ୍କର କ୍ଲିଅର ହେଇନି, ହେଲେ ଏଇଠି ଠାକୁର ପଳେଇ ଆସିବେ ଏଇଠିକି ନା?
ହଁ।
ଏଇଠିକି ଆଣିବ ନା ସେଇଠି ରହିବେ?
ଠାକୁର ସେଇଠି ରହିବେ, ଏଟା ଖାଲି କୀର୍ତ୍ତନ ମଣ୍ଡପ ଟିକେ।
କୀର୍ତ୍ତନ, ହଁ, କୀର୍ତ୍ତନ ଫୀର୍ତ୍ତନ କରିବା ପାଇଁ ଆଉ।
ଠାକୁରଙ୍କ ପାଇଁ ଛାତ ବାହାରିଥିଲେ, ଛାତ ହେଇପାରିଲାନି।
ଓ, ଛାତ ହେଇପାରିଲାନି।
ହଁ।
ଏଇଟା ଏଇ ଅବସ୍ଥାରେ ତାଙ୍କର ଗାଁ ଶାଳ, ଯେମିତି ଆମର ଗାଁ ଶାଳ ସେମିତି ଏଇଟା ହେଉଛି ତାଙ୍କର ଗାଁ ଶାଳ। ଆଉ ଚାରିପଟେ ପୁରା ଶାଳ ଜଙ୍ଗଲ, ଏଇଟା ଦେଖିପାରୁଥିବେ, ଏଇ ଟାଇପ୍ର କିଛି ଅଛି। ଆଉ ଏମିତି କିଛି ସେପଟେ ଗାଁ ଅଛି। ତ ହଁ, ଶାଳ ଜଙ୍ଗଲରେ ମା କି ମା?
ଜଙ୍ଗଲରେ ହିଁ ମା ଅଛନ୍ତି ଆଉ। ସଖୀ ମା।
ମାନେ ଠାକୁରଙ୍କ ନାଁ କ'ଣ?
ଅଭୟ।
ଓହୋ, ଅଭୟା ମା।
ପାବଣୀ ବାସୁଡ଼ି।
ହୁଁ, ତିନି ପ୍ରକାର ଠାକୁର ଏଇଠି ପୂଜା ପାଆନ୍ତି। ତ ଦେହୁରୀ ଗାଁରେ ବୋଧେ?
ଗାଁରେ ଅଛନ୍ତି।
ଆଚ୍ଛା, ଠିକ୍ ଅଛି। ତ ଆମେ ଯାହା ବୁଲିଲୁ ଗାଁରେ, ପ୍ରାୟତଃ ଦେଖିଲୁ କିଛି କିଛି ଗାଁ, ଏଇ ଯେଉଁ ଗାଁଟାରେ ଆଗରୁ ସେମିତି କିଛି ନଥିଲା, ଆଉ ଏବେ କିଛି କିଛି ଡେଭଲପ୍, ଯେମିତିକି ଘରେ ଆଜବେଷ୍ଟ ଫାଜବେଷ୍ଟ ଏମିତି ସବୁ ଲୋକମାନେ ଜାଣିକି ଲଗେଇଲେ। କିନ୍ତୁ ବଞ୍ଚିବାଟା ହେଉଛି ଆମର ପୂର୍ବ ଷ୍ଟାଇଲରେ ବଞ୍ଚୁଛନ୍ତି, ଆଉ ନୂଆ ଷ୍ଟାଇଲରେ ସେମିତି କିଛି ନାହିଁ। ଆଉ ଲାଇନ୍ ଆଉ ଟାୱାର ଏଠି ବହୁତ କମ୍ ଅଛି, ଟାୱାର ତ ନାହିଁ ମୂଳରୁ କହିଲେ ଚଳେ। ଆଉ ମୋବାଇଲ ନେଟୱାର୍କ ନାହିଁ। ମୋବାଇଲରୁ ଯାହା ହଉ ସେମାନେ କେଉଁ କେଉଁ ଜାଗାକୁ ଯାଇକି ଗୋଟେ ଗୋଟେ ଟାୱାର ପଏଣ୍ଟ ସେମାନେ ରଖିଛନ୍ତି, ଯେଉଁଠିକି ଯାଇକି ସେମାନେ ଫୋନ୍ ଫାନ୍ କରନ୍ତି, ଲୋକମାନଙ୍କ ସହିତ ସଂଯୋଗ କରନ୍ତି। ଆଉ ଏମିତି କିଛି ସୁବିଧା ଏଠି ନାହିଁ। ତ ଯଦି ଏଠି ଟାୱାର ଫାୱାର ବି ବସାଯାଏ ତେଣୁକରି ବି ଭଲ। ଏଠି ତ ସେମିତି କିଛି ସୁବିଧା ହିଁ ନାହିଁ ନା କ'ଣ? ନା ଅଛି ସବୁ ସୁବିଧା? ସ୍କୁଲ, ଅଙ୍ଗନବାଡ଼ି ପାଖରେ ନାହିଁ, ବହୁତ ଦୂର ଯାଇକି 3 କିଲୋମିଟର ହେବ ଏଇଠୁ, 3 କିଲୋମିଟର କି 4 କିଲୋମିଟର ଅଙ୍ଗନବାଡ଼ି ଯିବା ପାଇଁ। ଆପଣ ଭାବିପାରୁଛନ୍ତି, ଅଙ୍ଗନବାଡ଼ି 4 କିଲୋମିଟର ଛୁଆମାନଙ୍କୁ ଯିବା ପାଇଁ, ମାନେ ଅଙ୍ଗନବାଡ଼ି ସେମାନେ ଯାଉ ବି ନଥିବେ ଅଙ୍ଗନବାଡ଼ି ପ୍ରାୟ ମେ ବି। ଏଇଆ ତ। ଆଉ ଏଇଟା ଦେଖନ୍ତୁ, ଆମ୍ବ ସରା ପାଇଁ ସେମାନେ ପ୍ରିପାରେସନ୍ କରୁଛନ୍ତି। ଏଇଟା ହେଉଛି ଆମ୍ବ, ଆଉ ଏ ବାଲ୍ଟିରେ ସେମାନେ ଚକଟିକି ଏଇଟା ଖରାରେ ଶୁଖେଇଲା ପରେ ଆମ୍ବ ସରା। ଆଉ ଯେଉଁମାନେ କିଣିବେ ତାହେଲେ ଏଠିକି ଆସିବେ ଆଉ ନା କ'ଣ? ଦେଖିପାରୁଥିବେ ଗୋଟେ ଘର, ଆଉ ତା ପଛରେ ଗୋଟେ ଛାତ ଘର, ଯେଉଁଟାକି ଇନ୍ଦିରା ଆବାସ ଘର ପ୍ରାୟ। ଆଉ ଏଇଠି ହେଉଛି ସମାଧି, ଆପଣମାନେ ଦେଖିପାରୁଥିବେ ଘର ପାଖରେ ସମାଧି ଏମିତି ଥାଏ ଏଠି। ମାନେ ଇଏ ଯେହେତୁ ଆମର ଆଦିବାସୀ ବହୁଳ ଏରିଆ, ତ ଏମିତି କିଛି ଥାଏ। ଆଉ ମୁଁ ବି ଏଇ ଏରିଆର ଛୁଆ, ତ ଆପଣମାନଙ୍କୁ ଦେଖେଇବାର କାରଣ ହେଉଛି ଆଜି ପର୍ଯ୍ୟନ୍ତ କାହିଁକି ଆମ ଏରିଆ ଡେଭଲପ୍ ହେଇପାରୁନି, କାରଣ କ'ଣ, କେଉଁଠି ରହିଗଲା ଅସୁବିଧା ଯେ କାରଣ ହେଇପାରୁନି। ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ଯେମିତି ସେଇ ପିଲାମାନେ ବହୁତ ହଇରାଣ ହରକତରେ ବଞ୍ଚୁଛନ୍ତି। ଆଉ ବର୍ତ୍ତମାନ ଏଇ ଗାଁକୁ ଆସିଛି, ଏଇ ଗାଁରେ ଯାହା ଜଷ୍ଟ ଟିକେ ଟିକେ ଏମିତି ଡେଭଲପ୍ ହେଇଛି। ଆପଣମାନେ ଚିନ୍ତା କରିପାରୁଛନ୍ତି, 2000 ମସିହାରୁ ଆଜି ଯାଏ କେବଳ କଂକ୍ରିଟ୍ ରୋଡ଼, ଆଉ କିଛି ନାହିଁ, ଲାଇନ୍ ଟାୱାର ବି ନାହିଁ। ଆଉ ଆପଣମାନେ ଭାବିକି ଚିନ୍ତା କରିକି ଜାଣିପାରୁଥିବେ ଯେ କ'ଣ ଏଇଠି ଘଟୁଛି ଲୋକମାନଙ୍କ ସହିତ ବା ଲୋକମାନଙ୍କ ପ୍ରତି।
ଏମିତି ସବୁ ଅଛି। ତ ଆଗକୁ ଯିବା। ସିରିଆ ଖଳି ଗରାମିଆ ନା? ତ ଏତେ ପରେ ଆମେ ସେ ଗାଁ ବୁଲିଲୁ, ଆପଣମାନେ ତ ଦେଖିଲେ ଆପଣଙ୍କର ଗାଁର କ'ଣ ଭ୍ୟୁ ଥିଲା ଆଉ କ'ଣ ଇଏ ଥିଲା। ତ ତାକୁ ନେଇ କ'ଣ କମେଣ୍ଟ କରିବେ ଆଉ କ'ଣ କହିବେ, ତ ତା ଉପରେ ରହିଲା କଥା। ତେଣୁକରି ଯଦି ଭାଇମାନେ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଥାଏ ବା ମୋ ଭିଡ଼ିଓ ଭଲ ଲାଗୁଥାଏ, ତ ସବସ୍କ୍ରାଇବ୍ ଟିକେ କରିବେ ଆଉ କମେଣ୍ଟ ଟିକେ କରିବେ, ସେୟାର ବି କରିବେ। ତ ଏତିକିରେ ରହିଲି, ବାଏ ବାଏ। ନେକ୍ସଟ ଭିଡ଼ିଓରେ ପୁଣି ଆଉ ଥରେ ଦେଖା ହେବା।